ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆଇସିୟୁ ଭିତରକୁ ନ ଛାଡ଼ିବା ପ୍ରସଙ୍ଗ। ପିସିସି ସଭାପତି ଭକ୍ତ ଦାସ କହିଲେ, ଖବରକାଗଜରେ ବାହାରିଥିବା ଖବର ମିଛ। ପାଣ୍ଡିଆନ ନୁହେଁ, ଡାକ୍ତର ମନା କରିବାରୁ ନବୀନଙ୍କୁ କରିପାରିଲିନି ସାକ୍ଷାତ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ରାଜନାଥ ସିଂ। ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ମାଗିଲେ ସହଯୋଗ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। କ୍ରାଇମବ୍ରାଞ୍ଚର ଆବେଦନକୁ ମଞ୍ଜୁର କଲେ କୋର୍ଟ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ 8ଟି ଠିକଣାରେ ରେଡ୍। ବର୍ଷାରେ ବେହାଲ ମାଲକାନଗିରି, ଭୁଶୁଡ଼ିଲା ଏୟାରପୋର୍ଟ ପାଚେରୀ, ପୋଲ ଉପରେ ଚାଲୁଛି ପାଣି। ଏପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଇଣ୍ଡି ମେଣ୍ଟରୁ କିଏ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ? ଚାଲିଛି କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ କାର୍ଯ୍ୟାଳୟରେ ବୈଠକ। ସିପି ରାଧାକ୍ରିଷ୍ଣଙ୍କୁ ଏନ୍ଡିଏ ଘୋଷଣା କରିସାରିଛି ଉପରାଷ୍ଟ୍ରପତି ପ୍ରାର୍ଥୀ। ବର୍ଷାରେ ବେହାଲ ସାରା ଭାରତ। ଉତ୍ତରପ୍ରଦେଶ କନୌଜରେ ବନ୍ୟା ସ୍ଥିତି, ବଢୁଛି ଗଙ୍ଗା ନଦୀର ଜଳସ୍ତର। ମୁମ୍ବାଇ ଓ କର୍ଣ୍ଣାଟକରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାରେ ଟ୍ରାଫିକ୍ ଜାମ୍। ଭୋଟ ଚୋରି ବିବାଦରେ ଭିନ୍ନ ମୋଡ଼। ସିଇସିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିରୋଧୀଙ୍କ ଯୋଜନା। ଗତକାଲି ପ୍ରେସମିଟ୍ରେ ଭୋଟ ଚୋରି ଅଭିଯୋଗକୁ ଖଣ୍ଡନ କରିଥିଲେ ଇସିଆଇ। ଆଜି ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ। ହ୍ୱାଇଟ୍ ହାଉସ୍ରେ ହେବ ଟ୍ରମ୍ପ ଜେଲେନ୍ସ୍କିଙ୍କ ବୈଠକ। ୟୁକ୍ରେନ୍ ରୁଷ ଯୁଦ୍ଧ ବିରତି ପ୍ରସଙ୍ଗରେ ହେବ ଆଲୋଚନା। ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କ ଜଲୱା ଜାରି, ପୂରଣ କଲେ 17 ବର୍ଷ। 2008 ଅଗଷ୍ଟ 18ରେ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ ଡେବ୍ୟୁ। 2011 ବିଶ୍ୱକପ୍।